ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମରେ ଆଜି ସକାଳ 9ଟାରେ ଘଟିଛି ଅଭାବନୀୟ ଘଟଣା। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ବାଙ୍କି ଏନ୍ଏସିର ଶିଶୁଆ ଗ୍ରାମର ସଞ୍ଜୟ ଦାସ ନିଜ ଶ୍ୱଶୁର ଘରେ ରହୁଥିବା ନିଜ ପତ୍ନୀ ପୁଷ୍ପା ଦାସଙ୍କୁ ସାଙ୍ଗରେ ଶ୍ୱଶୁର ଘରୁ ଆସିବାକୁ ବାଧ୍ୟ କରି ଟଣା ଓଟରା କରିଥିଲା। କିନ୍ତୁ ପୁଷ୍ପା ନ ଆସିବାରୁ ଶେଷରେ ସାଙ୍ଗରେ ଆଣିଥିବା କଟୁରୀରେ ନିଜ ପତ୍ନୀଙ୍କୁ ହାଣି ରକ୍ତାକ୍ତ କରିବା ବେଳେ ଶ୍ୱଶୁର ଓ ଶାଶୁ ପ୍ରତିବାଦ କରିବାରୁ ଉଭୟ ଶାଶୁ ଓ ଶ୍ୱଶୁରଙ୍କୁ ହାଣିବାକୁ ପଛାଇ ନଥିଲା ଜ୍ୱାଇଁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସମସ୍ତ ଆହତଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପତ୍ନୀ ପୁଷ୍ପା ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଙ୍କି ପୋଲିସ ଅଭିଯୋଗ ପାଇ ଅଭିଯୁକ୍ତ ଜ୍ୱାଇଁ ସଞ୍ଜୟ ଦାସଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଭଦ୍ରକ ଟାଉନ ଥାନା ଅଞ୍ଚଳରେ ପୋଲିସର ତନାଘନା। ବେଆଇନ ଦେଶୀ ମଦ ଜବତ କଲା ପୋଲିସ। ମଦ ଭର୍ତ୍ତି ବୋଲେରୋ ଜବତ ହୋଇଥିବା ବେଳେ ଡ୍ରାଇଭର ଫେରାର। ଭଦ୍ରକ ଟାଉନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ନାଥସାହି ନିକଟରୁ ବୋଲେରୋ ସହ 600 ମଦ ବୋତଲ ଜବତ କରିଛି। ଏହି ଘଟଣାରେ ବୋଲେରୋ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ବୋଲେରୋକୁ ଜବତ କରାଯାଇଛି। ବାଲେଶ୍ୱରରୁ ମଦ ବୋଝେଇ କରି ଭଦ୍ରକ ଅଭିମୁଖେ ଆସୁଥିଲା ବୋଲେରୋଟି। ପୋଲିସ ମଦ ଜବତ କରିବା ସହିତ ଅଧିକ ଖୋଳତାଡ଼ ଜାରି ରଖିଛି। ଟଙ୍କା ଆବଶ୍ୟକ ହେବାରୁ ବ୍ୟାଙ୍କରେ ବନ୍ଧକ ରଖିଲେ ସୁନା ଅଳଙ୍କାର, ଆଉ ଆଣିଲେ ଋଣ। ହେଲେ ସୁନା ଅଳଙ୍କାର ମୁକୁଳାଇବା ସମୟରେ ଦେଇଥିବା ସୁନା ସାମଗ୍ରୀ ମଧ୍ୟରୁ ବାହାରିଲା ଇମିଟେସନ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଉଦଳା ଆକ୍ସିସ୍ ବ୍ୟାଙ୍କ ନାମରେ, ଯାହାକୁ ନେଇ ହିତାଧିକାରୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଅଞ୍ଚଳର ବିଜୟ କୁମାର ସାହୁ ଫେବୃଆରୀ ମାସରେ 260 ଗ୍ରାମର ସୁନା ଅଳଙ୍କାର ବନ୍ଧକ ରଖି ଏକ୍ସିସ୍ ବ୍ୟାଙ୍କରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ନେଇଥିଲେ, ଯାହାକି ଦିନକ ପୂର୍ବରୁ ନିଜର ଋଣ ଟଙ୍କା ଫେରାଇବା ପରେ ବ୍ୟାଙ୍କରୁ ସୁନା ଅଳଙ୍କାର ମୁକୁଳାଇଥିଲେ ବିଜୟ। ସୁନା ଅଳଙ୍କାର ବ୍ୟାଙ୍କରୁ ନେଇ ଘରକୁ ଯିବା ପରେ ଉକ୍ତ ସୁନା ଅଳଙ୍କାର ଭିତରୁ ଗୋଟିଏ ସୁନାହାର ବଦଳ ହୋଇ ଇମିଟେସନ୍ ହାର ରଖାଯାଇଥିବା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଠକେଇ କରିଥିବା ଜାଣି ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ। ଛକା ପଞ୍ଜାରେ ଦୁଇ ପକ୍ଷ। ଉଭୟ ଗୋଷ୍ଠୀର 5 ଜଣ ଆହତ। 3 ଜଣଙ୍କୁ ଦିଗପହଣ୍ଡି, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର। ସହଦେବ ଟିକରପଡ଼ାର ରଘୁନାଥ ମନ୍ଦିର ପରିସରରେ ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିବା ବେଳେ ଗଣ୍ଡଗୋଳ, ମାରପିଟ କରିବା ସହ ରକ୍ତମୁଖା ହେଲେ ଲୋକେ। ଠେଙ୍ଗା, ବାଡ଼ି, ଧାରୁଆ ଅସ୍ତ୍ରରେ ପରସ୍ପରକୁ ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଉଭୟ ପକ୍ଷର ଲୋକେ। କେ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ପୋଲିସକୁ ଚକମା ଦେଇ ପ୍ରତିଦିନ ବଢ଼ି ଚାଲିଛି ଗୋ ଚାଲାଣ। ହେଲେ ଗୋରକ୍ଷକ ହେଉ କିମ୍ବା ସ୍ଥାନୀୟ ଲୋକଙ୍କଠାରୁ ବର୍ତ୍ତି ପାରୁନାହାନ୍ତି ଗୋ ମାଫିଆ। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ରାଧାନାଥପୁର ଅଡ଼ିଆରେ ବିଳମ୍ବିତ ରାତ୍ରିରେ ବେଆଇନ ଗୋ ଚାଲାଣ ପାଇଁ ମସୁଧା କରୁଥିବା ବେଳେ ଚିଙ୍ଗୁଡ଼ି ମାଛ ଚୋର ଭାବି ମାଡ଼ି ବସିଲେ ଗ୍ରାମବାସୀ। 11ଟି ଗୋରୁ ସହିତ 3 ଜଣ ଗୋମାଫିଆଙ୍କୁ ଧରିଥିବା ବେଳେ 2 ଜଣ ଗୋମାଫିଆ ଦୁର୍ଘଟଣା ଘଟାଇ ବୋଲେରୋରେ ଚମ୍ପଟ ମାରିଥିବା ବେଳେ ଜଣେ ଗୋମାଫିଆକୁ ଧରି ପୋଲିସରେ ଜିମା ଦେଇଛନ୍ତି। ପୋଲିସ ପହଞ୍ଚି ଗୋରୁମାନଙ୍କୁ ଗୋଶାଳାକୁ ପଠାଇବା ସହ ଗୋମାଫିଆଙ୍କୁ ନେଇ ତଦନ୍ତ କରୁଛି। ନଗର କୀର୍ତ୍ତନ ଗାଁ ବୁଲୁଥିବା ବେଳେ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଫଳରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ରାଣୀପୋଖରୀ ଗାଁରେ ଦୁଇ ପରିବାର ମଧ୍ୟରେ ଘଟିଛି ଏହି ସଂଘର୍ଷ। ନଗର କୀର୍ତ୍ତନ ବୁଲୁଥିବା ବେଳେ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନରେ ନଗର କୀର୍ତ୍ତନ ଗାଁ ବୁଲୁଥିବା ସମୟରେ ସାମାନ୍ୟ କଥାକୁ ନେଇ ପ୍ରଥମେ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଏହି ଘଟଣା ପରେ ପୋଲିସ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।